ସେ ହେଉଛି ଆମର ଆତ୍ମା। ସେ ଯେଉଁ ସମ୍ବିଧାନ କି ବାବା ସାହେବ ଆମ୍ବେଦକର ରଚନା କରିଥିଲେ, ଲେଖିଥିଲେ। ତେଣୁ ଆଜି ତାଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ସମସ୍ତ ସଂସ୍ଥା ତରଫରୁ ସମସ୍ତ ଜନସାଧାରଣ ଆଜି ଆନନ୍ଦ ଉଲ୍ଲାସ ସହିତ ଆଜି ତାଙ୍କ ଜନ୍ମଦିନ ମନାଉଛନ୍ତି। ଏବଂ ସେଥିପାଇଁ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ଡକ୍ଟର ବାବା ସାହେବ ଆମ୍ବେଦକର କେତେ ପରିଶ୍ରମ କରି 80,000 ସଜେସନକୁ ଷ୍ଟଡି କରି, ସ୍କ୍ରୁଟିନି କରି ଆଜି ଭାରତବର୍ଷ ସମ୍ବିଧାନ କରିଛନ୍ତି ବାବା ସାହେବ ଆମ୍ବେଦକର, ଯାହାକି ପୃଥିବୀ ଗ୍ରହଣ କରୁଛି। ଆମେରିକା, ଲଣ୍ଡନ, ପ୍ୟାରିସ, ଜର୍ମାନ ମଧ୍ୟ ଆମ ସମ୍ବିଧାନକୁ ସମ୍ମାନ ଦେଉଛି। ଅପୂର୍ବ ସମ୍ବିଧାନ। ଆଜି ତାଙ୍କୁ ମନେ ପକାଇବା ପାଇଁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ସମସ୍ତେ ଏକ ହେଇ ବାବା ସାହେବଙ୍କୁ ମନେ ରଖିବା। ବାବା ସାହେବ ଆମ୍ବେଦକର, କାହିଁ ଠିଆ ହେଇଛ? ବାବା ସାହେବ ଆମ୍ବେଦକର, ବାବା ସାହେବ ଆମ୍ବେଦକର, ବାବା ସାହେବ ଆମ୍ବେଦକର, ମାଡ଼ି ଚାଲ।